ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ପ୍ରତ୍ୟେକ ରବିବାର ଭଗବାନ ସୂର୍ଯ୍ୟଙ୍କୁ ଆମେ କେମିତି ପୂଜା କରିବା। ଯେହେତୁ ରବିବାର ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ, ତେଣୁ ରବିବାର ଦିନ ଆମେ ସୂର୍ଯ୍ୟଙ୍କୁ କେମିତି ପୂଜା କରିବା, କ'ଣ ରହିଛି ସରଳ ବିଧିବିଧାନ, କେମିତି ସୂର୍ଯ୍ୟ ପୂଜା କରିବା ଦ୍ୱାରା ଆମ ଜନ୍ମଜାତକରେ ଯଦି ସୂର୍ଯ୍ୟଙ୍କର ସ୍ଥିତି ଖରାପରେ ଥାଏ ବା ଘର ଉପରେ ଯଦି ପିତୃଦୋଷ ରହୁଥାଏ କିମ୍ବା ଯଦି ସନ୍ତାନ କ୍ଷେତ୍ରରେ ସମସ୍ୟା ଆସୁଥାଏ, ତାହା ଦୂର ହୋଇଯିବ। ବହୁତ ସୁନ୍ଦର ବିଷୟବସ୍ତୁ ଅଟେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ପ୍ରଥମେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ହିସାବରେ ଭଗବାନ ସୂର୍ଯ୍ୟଙ୍କର ବିଶେଷତ୍ୱ ଏବଂ ମହତ୍ତ୍ୱ କ'ଣ ରହିଛି। ଶାସ୍ତ୍ର କୁହନ୍ତି, ଭଗବାନ ଶ୍ରୀହରିଙ୍କର ଅବତାର ଗ୍ରହମାନଙ୍କ ଦ୍ୱାରା ହିଁ ହୋଇଥାଏ, ଅର୍ଥାତ୍ ଗ୍ରହ ହିଁ ଭଗବାନଙ୍କର ସ୍ୱରୂପ। ଯେମିତି ସୂର୍ଯ୍ୟଙ୍କ ଦ୍ୱାରା ଭଗବାନ ଶ୍ରୀରାମଙ୍କର ଅବତାର, ଚନ୍ଦ୍ରମାଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର, ମଙ୍ଗଳ ହେଉଛନ୍ତି ନୃସିଂହଙ୍କର ଅବତାର, ବୁଧ ହେଉଛନ୍ତି ବୁଧଙ୍କର ଅବତାର, ବୃହସ୍ପତି ମହାଗ୍ରହ ବାମନ ଅବତାର, ଶୁକ୍ରଙ୍କ ଦ୍ୱାରା ପରଶୁରାମ ଅବତାର, ଶନିଙ୍କ ଦ୍ୱାରା କଚ୍ଛପ ଅବତାର, ରାହୁଙ୍କ ଦ୍ୱାରା ବରାହ ଅବତାର ଏବଂ କେତୁ ମହାଗ୍ରହଙ୍କ ଦ୍ୱାରା ଭଗବାନଙ୍କର ମୀନ ଅବତାରର ସୃଷ୍ଟି ହୋଇଛି। ଶାସ୍ତ୍ର କୁହନ୍ତି, ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ରାଜା, ଚନ୍ଦ୍ରମା ରାଣୀ, ମଙ୍ଗଳ ସେନାପତି, ବୁଧ ହେଉଛନ୍ତି କୁମାର, ବୃହସ୍ପତି ମନ୍ତ୍ରୀ, ଶୁକ୍ର ନେତା ଏବଂ ଅନ୍ୟ ସମସ୍ତ ଗ୍ରହ ସେବକ ଅଟନ୍ତି। ସୂର୍ଯ୍ୟ ହେଉଛନ୍ତି ପିତା, ଆତ୍ମା, ପ୍ରତାପ, ଆରୋଗ୍ୟ ଏବଂ ଲକ୍ଷ୍ମୀ କାରକ ଗ୍ରହ। ଜନ୍ମ ଜାତକରେ ସୂର୍ଯ୍ୟଙ୍କର ସ୍ଥିତିକୁ ନେଇ ଆମେ ପିତାଙ୍କର କଥା ବିଚାର କରିବା, ଆମର ଆତ୍ମବଳ କଥା ବିଚାର କରିବା, ପ୍ରତାପ, ଆରୋଗ୍ୟ, ଆସକ୍ତି ଏବଂ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି ନା ନାହିଁ ଜନ୍ମ ଜାତକରୁ ରବିଙ୍କୁ ନେଇ ହିଁ ସ୍ଥିର କରାଯାଇଥାଏ। ଯେହେତୁ ରବି ପିତୃକାରକ ଗ୍ରହ, ଘରେ ଯଦି ପିତୃଦୋଷ ଥାଏ, ପିତୃଦୋଷ କାରଣରୁ ଯଦି ସନ୍ତାନ ବାଧା ଦେଖାଦେଉଥାଏ, ଲକ୍ଷ୍ମୀ ପ୍ରାପ୍ତିରେ ବାଧା ଆସୁଥାଏ, ରୋଗ ପୀଡ଼ା ଯଦି ଆପଣ ଭୋଗ କରୁଥାନ୍ତି, ତାହେଲେ ସୂର୍ଯ୍ୟଙ୍କର ଉପାସନା କରିବା ନିହାତି ଜରୁରୀ ଅଟେ। ସୂର୍ଯ୍ୟଙ୍କର ଉପାସନା ବିଶେଷ ଭାବରେ ଆମେ ରବିବାର ଦିନ ହିଁ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରବିବାର ଭଗବାନ ସୂର୍ଯ୍ୟଙ୍କୁ କେମିତି ପୂଜା କରିବା। ଶାସ୍ତ୍ର କୁହନ୍ତି, ଆରୋଗ୍ୟ ଇଚ୍ଛା କରୁଥିଲେ ସୂର୍ଯ୍ୟଙ୍କୁ ଉପାସନା କରିବା ଉଚିତ, ଅର୍ଥାତ୍ ଭଗବାନ ସୂର୍ଯ୍ୟଙ୍କ ଠାରୁ ଆମେ ଆରୋଗ୍ୟ କାମନା କରିବା ଉଚିତ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତି, ସେ ବ୍ୟକ୍ତିଙ୍କୁ ସୁଖ ଶାନ୍ତି ସହିତ ଆୟୁ ଏବଂ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଭଗବାନ ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ, ଅର୍ଥାତ୍ ନମସ୍କାର ଦ୍ୱାରା ଆମେ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିବା। ଜଣେ ଦର୍ଶକ କମେଣ୍ଟ ବକ୍ସରେ ମତ ରଖିଥିଲେ କି ଆମେ ଉଦୟ ସମୟରେ ଏବଂ ଅସ୍ତ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଅନୁଚିତ ଅଟେ। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଅସ୍ତକାଳେ ରବିଚନ୍ଦ୍ରମ ନ ପଶ୍ୟତ ବ୍ୟାଧି କାରଣମ। କେବଳ ଅସ୍ତ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ଏବଂ ଚନ୍ଦ୍ରମାଙ୍କୁ ଦର୍ଶନ କରିବା ଅନୁଚିତ, କାରଣ ଅସ୍ତ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ଚନ୍ଦ୍ରମାଙ୍କୁ ଦେଖିଲେ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଅସ୍ତ ସମୟରେ ହିଁ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଉଚିତ ନୁହେଁ। ରବିବାର ହେଉଛି ଭଗବାନ ସୂର୍ଯ୍ୟଙ୍କ ପାଇଁ ସମର୍ପିତ। ଏଣୁ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କର ଉପାସନା କରିବା, ପୂଜା କରିବା, ଅର୍ଘ୍ୟ ଦେବା, ଦୀପ ଦେବା ଅତି ଶୁଭପ୍ରଦ ଅଟେ। ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ଶଯ୍ୟା ଉପରେ ବସି ନିଜର କର ପଲ୍ଲବକୁ ଦର୍ଶନ କରିବେ, ମାନେ ହାତ ପାପୁଲିକୁ ଦର୍ଶନ କରିବେ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସୁତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ନିଜର କରପଲ୍ଲବକୁ ଦର୍ଶନ କରିବେ। କରପଲ୍ଲବ ଦର୍ଶନ କରିସାରିବା ପରେ ବସୁମତୀଙ୍କୁ ପ୍ରଣାମ କରିବା। ଯେଉଁ ଯେଉଁ କାର୍ଯ୍ୟ ଆପଣଙ୍କୁ କୁହାଯାଇଛି ପୂର୍ବ ଭିଡ଼ିଓରେ, ଆପଣ ସେହି ସେହି କାର୍ଯ୍ୟକୁ ସମ୍ପାଦନ କରିସାରିବା ପରେ ନିତ୍ୟକର୍ମ ସମ୍ପାଦନ କରିବେ। ତାପରେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ପ୍ରସ୍ତୁତ ହେବେ। ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରିବା, ତମ୍ବା ପାତ୍ରରେ ଆପଣ ଜଳ ଦେବେ।
ସେଥିରେ 8ଟି ଦ୍ରବ୍ୟ ମିଶାଇବେ, ଯାହାକୁ ଅଷ୍ଟାଙ୍ଗ ଅର୍ଘ୍ୟ କୁହାଯାଇଥାଏ। ଭବିଷ୍ୟ ପୁରାଣ କୁହନ୍ତି 8ଟି ଦ୍ରବ୍ୟ କ'ଣ? ଜଳ, କ୍ଷୀର, କୁଶ, ଦଧି, ମହୁ, ଅଳ୍ପ କଳାରାଶି ଏବଂ କରବୀର ପୁଷ୍ପ। ଏହିଭଳି 8ଟି ଦ୍ରବ୍ୟକୁ ଆପଣ ମିଶାଇ ଦେବେ। ଯେଉଁ ଜଳ ଆପଣ ପ୍ରସ୍ତୁତ କରିବେ ସୂର୍ଯ୍ୟଙ୍କୁ ଦେବା ପାଇଁ, ଗାୟତ୍ରୀ ମନ୍ତ୍ରକୁ 10 ଥର ଉଚ୍ଚାରଣ କରି 10 ଥର ପାଠ କରି ସେହି ଜଳକୁ ଅଭିମନ୍ତ୍ରିତ କରିଦେବେ। ତାପରେ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ। ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିବେ, ମନ୍ତ୍ର ମନେ ରଖନ୍ତୁ, ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସେ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ସମର୍ପଣ କରିବେ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ଅନେକ ଫାଇଦା ରହିଅଛି। ଭବିଷ୍ୟ ପୁରାଣ କହିଛି, ଦୁଗ୍ଧ ଦେଉଥିବା 1 ଲକ୍ଷ ଗାଈଦାନର ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ତାଠାରୁ ବହୁ ଅଧିକ ଗୋଟିଏ ଦିନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ପୁଣ୍ୟଫଳ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଦୀପ ସମର୍ପଣ କରିବେ। ଦୀପ ସମର୍ପଣ କରିସାରିବା ପରେ ନୈବେଦ୍ୟ ଲାଗି କରାଇବେ। ଭଗବାନ ସୂର୍ଯ୍ୟଙ୍କର କେଉଁ ନୈବେଦ୍ୟ ପସନ୍ଦ? ଶାସ୍ତ୍ର କୁହନ୍ତି, ଭଗବାନ ସୂର୍ଯ୍ୟଙ୍କର ଅନେକ ପ୍ରିୟ ନୈବେଦ୍ୟ ରହିଅଛି, ସେଥିମଧ୍ୟରୁ ଗୁଡ଼ ଅନ୍ୟତମ। ଶାସ୍ତ୍ର କୁହନ୍ତି, ଭଗବାନ ସୂର୍ଯ୍ୟଙ୍କୁ ଗୁଡ଼ କିମ୍ବା ଗୁଡ଼ରେ ତିଆରି ଭୋଗ ନୈବେଦ୍ୟ ସମର୍ପଣ କରିବା ଦରକାର। ତା ସହିତ ଯଦି ଆପଣ ଘୃତରେ ତିଆରି କୌଣସି ଭୋଗ ନୈବେଦ୍ୟ କରୁଛନ୍ତି, ବହୁତ ଭଲ କଥା। ନୈବେଦ୍ୟ ସମର୍ପଣ କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଦ୍ୱାଦଶ ନାମକ ଉଚ୍ଚାରଣ କରି ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ମହିଳାମାନେ ସାଷ୍ଟାଙ୍ଗ ପ୍ରଣାମ ନ କରି ପଞ୍ଚାଙ୍ଗ ପ୍ରଣାମ କରିବେ। ପ୍ରଣାମ କରିବା ସମୟରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମକୁ ଉଚ୍ଚାରଣ କରିବେ। ଦ୍ୱାଦଶ ନାମ ମନେ ରଖନ୍ତୁ, ଓମ୍ ମିତ୍ରାୟ ନମଃ, ଓମ୍ ରବୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଖଗାୟ ନମଃ, ଓମ୍ ପୁଷ୍ପେ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ, ଓମ୍ ମରିଚୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସବିତ୍ରେ ନମଃ, ଓମ୍ ଅର୍କାୟ ନମଃ, ଓମ୍ ଭାସ୍କରାୟ ନମୋ ନମଃ। ଏହା ହେଉଛି ସୂର୍ଯ୍ୟଙ୍କର ଦ୍ୱାଦଶ ନାମ। ଏହି ଦ୍ୱାଦଶ ନାମକୁ ଉଚ୍ଚାରଣ କରି ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ନମସ୍କାର କରିବା। କାହିଁକି ନା ପୂର୍ବରୁ ମୁଁ କହିଛି, ନମସ୍କାର ଭାନୁପ୍ରିୟ। ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର ଅତି ପସନ୍ଦ। ଭଗବାନ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ, ସୂର୍ଯ୍ୟଙ୍କର ଆଶୀର୍ବାଦକୁ ପ୍ରାପ୍ତି କରିବାକୁ ହେଲେ ସୂର୍ଯ୍ୟ ନମସ୍କାର କରିବା ନିହାତି ଜରୁରୀ। ସୂର୍ଯ୍ୟ ନମସ୍କାର କରିସାରିବା ପରେ ଆପଣ ଯେଉଁ ଜାଗାରେ ଠିଆ ହୋଇ ଜଳ ସମର୍ପଣ କରୁଥିବେ, ସେହି ଜାଗାକୁ କେନ୍ଦ୍ରବିନ୍ଦୁ କରି ଆପଣ ଚାରିପଟେ ପ୍ରଦକ୍ଷିଣ କରିବେ। ସୂର୍ଯ୍ୟଙ୍କୁ 7 ଥର ପ୍ରଦକ୍ଷିଣ କରିବେ। ଆପଣ ଠିଆ ହୋଇଥିବା ଜାଗାକୁ କେନ୍ଦ୍ରବିନ୍ଦୁ କରି ତା ଚାରିପଟେ ଆପଣ 7 ଥର ପ୍ରଦକ୍ଷିଣ କରିବେ। ଯେତେବେଳେ ଆପଣ ପ୍ରଦକ୍ଷିଣ କରିବେ, ମନ୍ତ୍ର ମନେ ରଖନ୍ତୁ। ପ୍ରଦକ୍ଷିଣ କରିବାର ମନ୍ତ୍ର, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସୂର୍ଯ୍ୟଙ୍କୁ 7 ଥର ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ସମର୍ପଣ କରିଥିବେ, ସେହି ତମ୍ବା ପାତ୍ରରେ, ସେହି ପାତ୍ରରେ ଯେଉଁ ଅର୍ଘ୍ୟ ରହିଯାଇଥିବ, ସେହି ଅର୍ଘ୍ୟକୁ ଆପଣ ଭଗବାନ ସୂର୍ଯ୍ୟଙ୍କର ଚରଣାମୃତ ମନେକରି ଆପଣଙ୍କର ଦୁଇ ଚକ୍ଷୁରେ, ହୃଦୟରେ, ସର୍ବାଙ୍ଗ ଶରୀରରେ ସେହି ଜଳକୁ ଆପଣ ଲାଗି କରାଇବେ ଏବଂ କିଛି ଚରଣାମୃତକୁ ଆପଣ ପାନ କରିବେ। ଯେତେବେଳେ ସୂର୍ଯ୍ୟଙ୍କର ଚରଣାମୃତକୁ ଆପଣ ପାନ କରିବେ, ମନେ ରଖନ୍ତୁ, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନମ ସୂର୍ଯ୍ୟ ପାଦୋଦକଂ ତୀର୍ଥଂ ଜଠରେ ଧାରୟାମ୍ୟହମ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପାନ କରିଦେବେ। ଆଉ କିଛି ଘରର ସଦସ୍ୟଙ୍କର ମୁଣ୍ଡ ଉପରେ ଛିଞ୍ଚିଦେବେ, ତାଙ୍କ ଶରୀରରେ ଛିଞ୍ଚିଦେବେ, ସମସ୍ତଙ୍କର ଚକ୍ଷୁରେ ଲଗେଇଦେବେ। କାହିଁକି ନା ଯଦି ଆମେ ସୂର୍ଯ୍ୟଙ୍କର ପାଦୁକକୁ ଚକ୍ଷୁରେ ଲଗାଉଛେ, ତାହେଲେ ଆମକୁ ଚକ୍ଷୁ ରୋଗ ହେବ ନାହିଁ। ବନ୍ଧୁଗଣ, ଏହିଭଳି ଭାବରେ ଆପଣ ପ୍ରତ୍ୟେକ ରବିବାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଯଦି ଲକ୍ଷ୍ମୀ ପ୍ରାପ୍ତିରେ ବାଧା ଆସୁଥାଏ, ସନ୍ତାନ ପ୍ରାପ୍ତିରେ ବାଧା ଆସୁଥାଏ, ପିତୃଦୋଷ ଥାଏ, ତାହା ସବୁ ଦୂର ହୋଇଯିବ ଏବଂ ଯଦି ଆପଣଙ୍କର ଆତ୍ମବଳ କମ୍ ରହୁଥାଏ, ତାହା ମଧ୍ୟ ଠିକ୍ ହୋଇଯିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।